କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ। ଆରେ କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ। ଆରେ କଶ୍ୟପ, ତୋର ନାଗବଂଶ ଧ୍ୱଂସ ହେବ।
ନାଗବଂଶ ଧ୍ୱଂସ ହେବ।
ହଁ, ନାଗବଂଶ ଧ୍ୱଂସ ହେବ।
ତାହେଲେ ନାଗପୁତ୍ର କେହି ବଞ୍ଚିବେ ନାହିଁ।
ନା।
ନାଗପୁତ୍ର କେହି ବଞ୍ଚିବେ ନାହିଁ। ନାଗବଂଶ ଧ୍ୱଂସ ହେବ। ନାଗପୁତ୍ର ମାନେ କେହି ବଞ୍ଚିବେ ନାହିଁ। ନାଗବଂଶ ଧ୍ୱଂସ ହେବ। ମୁନି କଶ୍ୟପ ବଞ୍ଚି ଥାଉ ଥାଉ ନାଗବଂଶ ଧ୍ୱଂସ ହେବାକୁ ଦେବ ନାହିଁ। ନାଗବଂଶ। ହେ ନାରାୟଣ, ଶ୍ରୀ ମଧୁସୂଦନ ବିପଦ ବାନ୍ଧବ ଭାଇ, ରକ୍ଷା କର, ରକ୍ଷା କର ନାଗବଂଶକୁ ମୋହର।
କଶ୍ୟପ, ତୁମେ ଯୋଉ ନାଗବଂଶ ପାଇଁ ଚିନ୍ତା କରୁଅଛ, ନିଶ୍ଚୟ ଉଦ୍ଧାର ହେବ। ଶିବଙ୍କ ଋଷର ଜାତ କନ୍ୟା ନାଗପୁରୀ ମଧ୍ୟରେ ବଢ଼ିବ। ତାଙ୍କର ପାଳନ ଭାର ତୁମକୁ ରହିଲା। ତାର ଗର୍ଭରୁ ଜନ୍ମ ହେବ ରଘୁକୁମାର, ତାର ନାମ ହେବ ମହାମୁନି ଆସ୍ତିକ। ସେ ଜନ୍ମରେ ରାଜାଙ୍କର ସର୍ପଯଜ୍ଞ ସର୍ପମାନଙ୍କୁ ଉଦ୍ଧାର କରି ନାଗବଂଶକୁ ରକ୍ଷା କରିବ। ଯେ ପର୍ଯ୍ୟନ୍ତ ସେ କନ୍ୟାକୁ ନ ପାଇଛ, ସେ ପର୍ଯ୍ୟନ୍ତ ଧ୍ୟାନ କର।
ହୋଇଲା ଦୈବ ବାଣୀ, ଦୈବ ଠାରୁ ନାହିଁ କେହି ବଳିଆନ। ଯାଉଛି କରିବି ଧ୍ୟାନ ସେଇ କନ୍ୟା ପାଇବା ପାଇଁ। ହଁ, ସେଇ କନ୍ୟା ପାଇବା ପାଇଁ।
ପାର୍ବତୀ, ପାର୍ବତୀ!
କଣ ହେଲା ସ୍ୱାମୀ, କଣ ହେଲା?
ଶୀଘ୍ର ମୋ ପୁଷ୍ପ ସାଜି ନେଇ ଆସ, ମୁଁ ପୁଷ୍ପ ତୋଳିବା ପାଇଁ ଯିବି।
ସ୍ୱାମୀ। ଏଇ ନିଅନ୍ତୁ ସ୍ୱାମୀ।
ନିଅ ପାର୍ବତୀ। ହଁ, ଶୁଣ ପାର୍ବତୀ, ମୋ ଗୁରୁ ପୂଜା ସ୍ଥାନରେ ଗଞ୍ଜା, ପଣା, ଭାଙ୍ଗ ଇତ୍ୟାଦି ସମସ୍ତ ଦ୍ରବ୍ୟ ଆୟୋଜନ କରି ରଖିଥିବ।
ଠିକ ଅଛି ସ୍ୱାମୀ।
ଯେମିତି ମୋ ଗୁରୁ ପୂଜାରେ ତ୍ରୁଟି ନ ହୁଏ। ମୁଁ ଆସୁଛି ପାର୍ବତୀ।
ଯାଆନ୍ତୁ ସ୍ୱାମୀ। ମୁଁ ମଧ୍ୟ ଯାଉଛି, ସ୍ୱାମୀ ଆସିଲା ବେଳକୁ ତାଙ୍କର ଗଞ୍ଜା ଭାଙ୍ଗ ଇତ୍ୟାଦି ପ୍ରସ୍ତୁତ କରି ଆସିବି।
ଆହା, କି ଅପୂର୍ବ ସୁନ୍ଦରୀ! ମୋର ପଦ୍ମବନ ମଧ୍ୟେ କରୁଅଛ ନୃତ୍ୟ। ଏ ସୁନ୍ଦରୀ, ମୁଁ କୈଳାସରେ ଦ୍ୱିତୀୟ ପାର୍ବତୀ ହେବା ପାଇଁ ନିଶ୍ଚୟ ପ୍ରତିଜ୍ଞା କରିଥିଲି। ହେ ସୁନ୍ଦରୀ, ଆସ ମୋ ସହିତ, ମୁଁ ହେଉଛି ଦେବ ଦେବ ମହାଦେବ। ତୁମକୁ ନେଇଯିବି ମୋର କୈଳାସକୁ ପାର୍ବତୀ ରୂପେ। ଆରେ ଆସ, ଆରେ ଆସ। ସୁନ୍ଦରୀ, କାହିଁକି ମୋ ବାହୁହସ୍ତରୁ ଖସି ପଳାଇ ଯାଉଛ? ଆରେ ମୁଁ ହେଉଛି ଦେବଦେବ ମହାଦେବ, ତୁମକୁ ନେଇ ମୋର କୈଳାସରେ କରିବି ଦ୍ୱିତୀୟ ପାର୍ବତୀ। ଆରେ ଆସ, ଆରେ ଆସ, ଆରେ ଆସ, ଆରେ ଆସ। କେତେ ଦୂର ପର୍ଯ୍ୟନ୍ତ ଯିବୁ ସୁନ୍ଦରୀ? ତୁମେ ପଛେ ପଛେ ଏଭଳି ଭାବେ ଅଗ୍ରସର ହେବ। ହଁ, ଅଗ୍ରସର ହେବ।
ଆହା, ଆରେ ମା, ଆରେ ମା, କାନ୍ଦନା କାନ୍ଦନା ମା, କାନ୍ଦନା। ଆହା, କି ଅପୂର୍ବ ଦିବ୍ୟ ଜ୍ୟୋତି ତ୍ରିଲୋକକୁ ଆଭାସିତ କରୁଛି। ଆରେ ମା, ତୋର ଜନ୍ମ ଏ ତ୍ରିଲୋକର କଲ୍ୟାଣ ହେତୁ ଜନ୍ମରେ ମା, ଏ ତ୍ରିଲୋକର କଲ୍ୟାଣ ହେତୁ ତୋର ଜନ୍ମ। ଏତେ ଦିନେ ମାନସ ଚିନ୍ତା ମୋର ହୋଇଲା ପୂରଣ। ଜରତ୍କାରୀ ବୋଲି ରଖିଲି ମୁଁ ତୋର ନାମ। ଏତେ ଦିନେ ବାସୁକୀ ତୁ ହଇଲୁ ବାକିନି, ପାତାଳ ପୁରୀରେ କନ୍ୟା ବଢିବୁ ତୁ ପୁଣି। ଆରେ ବାସୁକୀ, ବାସୁକୀ,
ଯାଉଛି ପିତା। ପିତା, ସର୍ବପ୍ରଥମେ ମୋର ପ୍ରଣାମକୁ ଗ୍ରହଣ କରନ୍ତୁ।
କଲ୍ୟାଣ ଆଶୀର୍ବାଦ, ଦୀର୍ଘଜୀବୀ ହୁଅ ବାସୁକୀ।
ଇଏ କଣ ପିତା, ଆପଣ ତ ଥିଲେ ଯୋଗ ଧ୍ୟାନରେ, ହେଲେ କନ୍ୟା କିଏ ଏବଂ ତାର ନାମ କଣ?
ଆରେ ବାସୁକୀ, ଏ ହେଉଛି ମୋର ମାନସ ପୁତ୍ରୀ, ଏହାର ନାମ ରଖିଛି ମୁଁ ଜରତ୍କାରୀ।
ପିତା, ପିତା,
ହଁ ବାସୁକୀ, ଏହାରି ଗର୍ଭରୁ ଜନ୍ମ ହେବ ଏକ କୁମାର, ତାର ନାମ ହେବ ମହାମୁନି ଆସ୍ତିକ।
ପିତା,
ସେଇ ଜନ୍ମଜୟ ରାଜାଙ୍କ ସର୍ପଯଜ୍ଞରୁ ସର୍ପମାନଙ୍କୁ ଉଦ୍ଧାର କରି এই ନାଗବଂଶକୁ ରକ୍ଷା କରିବ।
ତାହେଲେ ମୋ ଉପାୟ କଣ ପିତା?
ଆରେ ବାସୁକୀ, ଏ କନ୍ୟାକୁ ତୁମେ ନେଇଯାଅ, ତୁମ ମାତାଙ୍କୁ ଦେବ, ସଯତ୍ନେ ପାତାଳପୁରୀରେ ପାଳନ କରିବେ।
କଣ କୁହନ୍ତୁ ପିତା। ଦିଅନ୍ତୁ ପିତା, ଆପଣଙ୍କ ଆଜ୍ଞାକୁ ଶିରରେ ବହନ କରି ଏ କନ୍ୟାକୁ ନେଇଯିବି ମୁଁ
ମାଙ୍କ ପାଶେ। ନିଅ ନିଅ ବାସୁକି। ନାଇଁ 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 ନାଇଁ, ଆରେ ଆରେ ହୁଣ୍ଡି, ତୁ କାନ୍ଦୁଛୁ କାହିଁକି? ତୁ ପରା ମୋ ସୁନା ଭଉଣୀ, ତୁ ମୋ କୁନି ଭଉଣୀ। ଚାଲ, ମାଙ୍କ ପାଖରେ ପାତାଳପୁରୀରେ ଆମେ ଭାଇ ଭଉଣୀ ବହୁ ଆନନ୍ଦରେ ଦିନ କାଟିବୁ। ଚାଲ ଭଉଣୀ, ଚାଲ ସେ ପାତାଳପୁରୀକୁ।